ଡକାୟତି ଯୋଜନା ପଣ୍ଡ, ୪ ଡକାୟତ ଗିରଫ, ଜଣେ ଫେରାର। ଭୁବନେଶ୍ୱର ଓମଫେଡ୍ ଛକରୁ ଗାଢ଼କଣ ରାସ୍ତାରେ ଥିବା ରେଲ୍ ଅଡିଟୋରିୟମ ନିକଟରେ ଅଭିଯୁକ୍ତମାନେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବନ ନାୟକ, ଶିଶିର ବେହେରା, ବିଭୂତି ପ୍ରଧାନ, ସୁଧାକର ସ୍ୱାଇଁ। ଏମାନଙ୍କ ନାଁରେ ଏକାଧିକ ଆପରାଧିକ ମାମଲା ଥିବାବେଳେ ବନ ନାଁରେ କେବଳ 13ଟି ମାମଲା ରହିଥିବା ବେଳେ ବିଭୂତି ନାଁରେ ରହିଛି 8ରୁ ଅଧିକ ମାମଲା। ପୋଲିସ ସେମାନଙ୍କଠାରୁ ଖଣ୍ଡା, ଛୁରୀ, ଲଙ୍କାଗୁଣ୍ଡ ସହିତ ମୋବାଇଲ ମଧ୍ୟ ଜବତ କରିଛି। ରାତିରେ ଏକୁଟିଆ ଯାଉଥିବା ଲୋକଙ୍କୁ ଅଭିଯୁକ୍ତମାନେ ଟାର୍ଗେଟ କରୁଥିଲେ।
ଡକାୟତି ଉଦ୍ୟମ ହେଲା ପଣ୍ଡ, ଯୋଜନା ବେଳେ କାବୁ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଚିତ୍ର ଦେଖିପାରୁଥିବେ ଆପଣମାନେ, ରାଜଧାନୀରେ ବିଭିନ୍ନ ସମୟରେ ଲୁଟ୍, ରାହାଜାନୀ ଏବଂ ଡକାୟତି କରୁଥିବା ଗୋଟିଏ ଗ୍ୟାଙ୍ଗର ଚାରିଜଣିଆ ସଦସ୍ୟଙ୍କୁ ଆଜି ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ତାଙ୍କ ପାଖରୁ ଜବତ ହୋଇଛି ଖଣ୍ଡା, ଛୁରୀ, ଲଙ୍କାଗୁଣ୍ଡ ପ୍ୟାକେଟ୍, ମଦ ବୋତଲ ଏବଂ ମୋବାଇଲ ଫୋନ୍। ଯେତେବେଳେ ସେମାନେ ଏକ ଅଘଟଣ ଘଟାଇବାକୁ ଚାହୁଁଥିଲେ ବା ଯେତେବେଳେ ଡକାୟତ କରିବାକୁ ଚାହୁଁଥିଲେ, ସେହି ସମୟରେ ଆପଣମାନେ ଚିତ୍ର ଦେଖିବା ତାଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି। ଯେଉଁ ଡକାୟତ ଆଜି ଗିରଫ ହୋଇଛନ୍ତି, ନିଶ୍ଚିତ ସଫଳତା ଗୋଟେ। କେମିତି ୟାକୁ ଟ୍ରାପ୍ କଲେ ଆପଣ? ମାନେ କି
ଇଏ ଆମର କାଲି ପେଟ୍ରୋଲିଂ ପାର୍ଟି ବୁଲୁଥିବା ସମୟରେ ବିଳମ୍ବିତ ରାତିରେ ଖବର ପାଇକି ରେଡ୍ କରିଥିଲା। ସେ ରେଲ୍ ଅଡ଼ିଟୋରିୟମ୍ ପାଖାପାଖି ଗୋଟେ ଖୋଲା ପଡ଼ିଆ ଅଛି, ସେଇଠି ସେମାନେ ଦେଖିଲେ ଯେ 5 ଜଣ ଲୋକ ଏକାଠି ହେଇକି କିଛି ଗୋଟେ ଯୋଜନା କରୁଛନ୍ତି। ସେମାନଙ୍କୁ ଯେତେବେଳେ ଘେରାଉ କରି ଧରିଲେ, ସେମାନେ 4 ଜଣଙ୍କୁ ଧରିବାକୁ ସଫଳ ହେଲେ। ଆଉ ସେମାନଙ୍କୁ ଭେରିଫାଏ କରିବା ପରେ ଆମେ ଜାଣିଲୁ ଯେ ସେମାନଙ୍କ ନାଁରେ 2ରୁ ଅଧିକ କେସ୍ ଅଛି, ସବୁ ପ୍ରପର୍ଟି ଅଫେନ୍ସ କେସ୍ ଏବଂ ଅନ୍ୟ କେସ୍ ସବୁ ଅଛି। ତେଣୁ ସେମାନଙ୍କ ଠାରୁ ଖଣ୍ଡା ଏବଂ ଛୁରୀ ମଧ୍ୟ ବି ଜବତ ହେଇଛି, ଲଙ୍କାଗୁଣ୍ଡ ଜବତ ହେଇଛି। ସେମାନଙ୍କୁ ଆଜି କେସ୍ କରିକି ଆମର ଗୋଟେ ମୋକଦ୍ଦମା ରୁଜୁ 204/2024, ସେଇଥିରେ ଆଜି ଆରେଷ୍ଟ କରିକି ଆମେ କୋର୍ଟ ଚାଲାଣ କରିବୁ।
ସାର୍, ମାନେ କେଉଁ କେଉଁ ଜାଗାରେ ମାନେ ନିଜର ଆଧିପତ୍ୟ ଦେଖାଉଥିଲେ ବା କେଉଁ କେଉଁ ଜାଗାରେ ଲୁଟତରାଜ କରୁଥିଲେ, ଡକାୟତ କରୁଥିଲେ ଏମାନେ?
ଏମାନଙ୍କର ପ୍ରାୟ ଯେଉଁ ଚୋରି କେସ୍ ଅଛି ସବୁ ଚନ୍ଦ୍ରଶେଖରପୁର ଏରିଆରେ ଅଛି। ଏମାନଙ୍କ ଥରୁ ଜଣେ ଅଛି ଯେଉଁ ଆମର ବନ ନାୟକ, ତାର ଇନଫୋସିଟି ଥାନାରେ ବି ଗୋଟିଏ କେସ୍ ଅଛି ଆଗରୁ।
ସାର୍, ଏମାନେ ପେଶାଗତ ଅପରାଧୀ, କ'ଣ ଆକ୍ସନ୍ ନେବ କମିଶନରେଟ୍ ପୋଲିସ ଏମାନଙ୍କ?
ଏମାନଙ୍କୁ ଆମେ ଅଧିକରୁ ଅଧିକ କେମିତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଅଧିକରୁ ଅଧିକ ସମୟ କେମିତି ଜେଲ୍ ଭିତରେ ରହିବେ, ସେଇଟା ପାଇଁ ଆମେ 110 ମଧ୍ୟ ଦେବୁ। ଯେମିତି ଫ୍ରି ଫାୟାର ଇଲେକ୍ସନ୍ ହେବ, ସେଥିପାଇଁ ଆମେ ଅପରାଧମୁକ୍ତ ସମାଜ କରିବାରେ ଏଇଭଳିଆ ଏନଫୋର୍ସମେଣ୍ଟକୁ ଆଗକୁ ଆହୁରି ଜୋରଦାର କରିବୁ।
ନିହାତି ଭାବରେ ଏନଫୋର୍ସମେଣ୍ଟକୁ ଆହୁରି ଜୋରଦାର କରାଯିବ କମିଶନରେଟ୍ ପୋଲିସ ପକ୍ଷରୁ। ଯେଉଁ ଚାରିଜଣ ଗ୍ୟାଙ୍ଗର ଯେଉଁ ଚାରିଜଣ ସଦସ୍ୟ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଯେତେବେଳେ ଗ୍ୟାଙ୍ଗଷ୍ଟର ବା ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି, ଡକାୟତମାନଙ୍କୁ ଗିରଫ କରାଯାଉଛି, ଏବେ ଆଗକୁ ଇଏ କେତେ ଦୂର ଫଳପ୍ରଦ ହେବ ଏବଂ ଯେଉଁ ଲୁଟେରାମାନେ ଅଛନ୍ତି, କେବଳ ଡକାୟତ ଯୋଜନା କରୁଥିବା ବ୍ୟକ୍ତିମାନଙ୍କୁ ଆଜି ଗିରଫ କରାଯାଇଛି, ଯେଉଁମାନେ ଡକାୟତ କରିସାରିଛନ୍ତି ଆଉ ଲୁଟ୍ରେ ସାମିଲ ଅଛନ୍ତି ସେମାନଙ୍କୁ କେବେ କାବୁ କରିବ ସ୍ଥାନୀୟ ଥାନା ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।